ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଂଲାଦେଶରେ ବେଲଗାମ ଚରମପନ୍ଥୀ ସଂଖ୍ୟାଲଘୁ ହିନ୍ଦୁମାନଙ୍କର ଦୁର୍ଗାପୂଜାକୁ କରାଯାଉଛି ଘୋର ବିରୋଧ। ହିନ୍ଦୁ ସମୁଦାୟଙ୍କର ବଢ଼ୁଛି ଚିନ୍ତା। ଦୁର୍ଗାପୂଜା ଛୁଟିକୁ କରାଗଲା ବିରୋଧ। ଦୁର୍ଗାପୂଜା କରିବ ତ ୫ ଲକ୍ଷ ଟଙ୍କା ଦିଅ। ବାଂଲାଦେଶରେ ହିନ୍ଦୁ ମନ୍ଦିରକୁ ମିଳୁଛି ଧମକ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ହେଉନାହିଁ। ଦୁର୍ଗାପୂଜା ପୂର୍ବରୁ ବାଂଲାଦେଶର ଇସଲାମ ଗୋଷ୍ଠୀ ପକ୍ଷରୁ କିଛି ମନ୍ଦିରକୁ ଧମକ ଦିଆଯାଇଛି। ମନ୍ଦିର କମିଟିମାନଙ୍କୁ ଧମକ ଦିଆଯାଇଥିଲା ଯେ ଯଦି ସେମାନେ ଦୁର୍ଗାପୂଜା ପାଳନ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ୫ ଲକ୍ଷ ବାଂଲାଦେଶୀ ଟଙ୍କା ଦେବାକୁ ପଡ଼ିବ। ଯଦି ଟଙ୍କା ଦିଆଯାଏ ନାହିଁ, ତେବେ ପୂଜାକୁ ଅନୁମତି ଦିଆଯିବ ନାହିଁ। ଏହା ସହିତ ସେପ୍ଟେମ୍ବର 22ରେ ମାଡ୍ରାସର କିଛି ଲୋକ ଲକ୍ଷ୍ମୀଗଞ୍ଜ ଜିଲ୍ଲାର ରାୟପୁର ଅଞ୍ଚଳରେ ଦୁର୍ଗା ମୂର୍ତ୍ତିକୁ ଭାଙ୍ଗିଥିଲେ। ବରଗୁଣା ଜିଲ୍ଲାରେ ମୂର୍ତ୍ତି ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ହିନ୍ଦୁ ସମ୍ପ୍ରଦାୟର କିଛି ଲୋକ ମଧ୍ୟ ଏହି ପ୍ରସଙ୍ଗରେ ଚଟଗାଁ ଏବଂ ଖୁଲାନା ଜିଲ୍ଲାରେ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ହିନ୍ଦୁ ବୌଦ୍ଧ ଖ୍ରୀଷ୍ଟିଆନ ଏକତା ପରିଷଦର ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ କହିଛନ୍ତି ଯେ ଖୁଲାନା ସହରର ଡାକୋବ ସହରରେ 25ରୁ ଅଧିକ ମନ୍ଦିରକୁ ୫ ଦିନିଆ ଉତ୍ସବ ପାଳନ ପାଇଁ ୫ ଲକ୍ଷ ଟଙ୍କା ମାଗିଛନ୍ତି। କିଛିଦିନ ପୂର୍ବରୁ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଏକ ନିର୍ଦ୍ଦେଶନାମା ଜାରି କରି କହିଥିଲେ ଯେ ଦୁର୍ଗାପୂଜା ସମୟରେ ଆଜାନ ପୂର୍ବରୁ ଏବଂ ନମାଜ ସମୟରେ କୌଣସି ସଙ୍ଗୀତ ବଜାଯିବା ଉଚିତ ନୁହଁ। ତେବେ ଏହାରି ଭିତରେ ହିନ୍ଦୁ ସମୁଦାୟଙ୍କର ମଧ୍ୟ ବଢ଼ିବାରେ ଲାଗିଛି ଚିନ୍ତା, କାରଣ ଦୁର୍ଗାପୂଜା ଛୁଟିକୁ କରାଯାଉଛି ଦେଶରେ ବିରୋଧ। ବାଂଲାଦେଶରେ ରହୁଥିବା ହିନ୍ଦୁ ସମୁଦାୟଙ୍କର ଚିନ୍ତା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଦୁର୍ଗାପୂଜା ପାଖେଇ ଆସୁଥିବା ବେଳେ ବାଂଲାଦେଶର କଠୋରପନ୍ଥୀ ଇସଲାମିକ ସଂଗଠନଗୁଡ଼ିକ ପକ୍ଷରୁ ଏହି ସାର୍ବଜନୀନ ଉତ୍ସବକୁ ବିଭିନ୍ନ ଉପାୟରେ ବିରୋଧ କରାଯାଉଛି। ସେହିପରି ଦୁର୍ଗାପୂଜା ଅବସରରେ ଦେଶବ୍ୟାପୀ ଛୁଟି ଘୋଷଣାକୁ ମଧ୍ୟ ଇସଲାମିକ ସଂଗଠନଗୁଡ଼ିକ ବିରୋଧ କରିଛନ୍ତି। ଗୁରୁବାର ଦିନ ଏହି ଦାବିକୁ ନେଇ ଇନସାଫ କିମକାରୀ ଛାତ୍ର ଜନତା ନାମକ ଏକ କଠୋରପନ୍ଥୀ ଇସଲାମିକ ସଂଗଠନ ଢାକାର ସେକ୍ଟର 13 ଅଞ୍ଚଳରେ ଶୋଭାଯାତ୍ରା କରିବା ସହିତ ପ୍ରତିବାଦ ସଭାର ଆୟୋଜନ କରିଛି। ଢାକାର ଏକ ଖେଳପଡ଼ିଆରେ ଦୁର୍ଗାପୂଜା ପାଇଁ ହିନ୍ଦୁମାନଙ୍କ ପକ୍ଷରୁ ଚାଲିଥିବା ପେଣ୍ଡାଲ ପ୍ରସ୍ତୁତିକୁ ମଧ୍ୟ ଏହି ସଂଗଠନ ବିରୋଧ କରିଛି। ଇନସାଫ କିମକାରୀ ଛାତ୍ର ଜନତାର ସଦସ୍ୟମାନେ ବିଭିନ୍ନ ପ୍ରକାରର ବ୍ୟାନର ସହିତ ଗୁରୁବାର ଦିନ ପ୍ରତିବାଦ କରିଛନ୍ତି। ଉକ୍ତ ବ୍ୟାନରରେ ଲେଖାଯାଇଛି, ରାସ୍ତା ବନ୍ଦ କରି ଦୁର୍ଗାପୂଜା ପାଇଁ ଅନୁମତି ନ ଦିଆଯାଉ, ମୂର୍ତ୍ତି ବିସର୍ଜନକୁ ଅନୁମତି ଦିଆଯାଇ ଜଳ ପ୍ରଦୂଷଣକୁ ବଢ଼ା ନଯାଉ। ସେହିପରି ଉକ୍ତ ସଂଗଠନ ପକ୍ଷରୁ ବାଂଲାଦେଶର ନୂତନ ଅନ୍ତରୀଣ ସରକାରଙ୍କ ଉଦ୍ଦେଶ୍ୟରେ 16ଟି ଦାବିପତ୍ର ଉପସ୍ଥାପନ କରାଯାଇଛି। ପର୍ଯ୍ୟାବରଣକୁ କ୍ଷତି ପହଞ୍ଚୁଥିବା ଦର୍ଶାଇ ମୂର୍ତ୍ତି ବିସର୍ଜନରେ ଶୋଭାଯାତ୍ରାକୁ ଅନୁମତି ନ ଦେବା ପାଇଁ ଏହି ଇସଲାମିକ ସଂଗଠନ ଦାବି କରିଛନ୍ତି। ସେହିପରି ଦୁର୍ଗାପୂଜାର ଖର୍ଚ୍ଚ ପାଇଁ ସରକାରୀ ରିଲିଫ ପାଣ୍ଠିର ବ୍ୟବହାରକୁ ରୋକାଯିବା ଆବଶ୍ୟକ ବୋଲି ଏହି ସଂଗଠନ କହିଛି। ଇନସାଫ କିମକାରୀ ଛାତ୍ର ଜନତା ପକ୍ଷରୁ କୁହାଯାଇଛି, ଦେଶରେ ହିନ୍ଦୁମାନଙ୍କର ଜନସଂଖ୍ୟା 2 ଶତକଡ଼ାରୁ ମଧ୍ୟ କମ୍। ତେଣୁ ଦୁର୍ଗାପୂଜାକୁ ଦେଶରେ ଛୁଟିଦିନ ଭାବରେ ଘୋଷଣା କରିବାର ଆବଶ୍ୟକତା ନାହିଁ। ଏହା ଫଳରେ ବହୁ ସଂଖ୍ୟକ ମୁସଲମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ସେହିପରି ହିନ୍ଦୁମାନଙ୍କର କୌଣସି ପର୍ବପର୍ବାଣୀକୁ ମୁସଲମାନମାନେ ସମର୍ଥନ କରିବା ଉଚିତ ନୁହେଁ ବୋଲି କଠୋରପନ୍ଥୀ ଇସଲାମିକ ସଂଗଠନ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶରେ ବେଲଗାମ ବର୍ତ୍ତମାନ ଚରମପନ୍ଥୀ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଦୁର୍ଗାପୂଜାକୁ ଘୋର ବିରୋଧ। ବାଂଲାଦେଶରେ ଶେଖ ହସିନା ସରକାର ହଟିବା ପରେ ପଡ଼ୋଶୀରେ ସଂଖ୍ୟାଲଘୁ ହିନ୍ଦୁଙ୍କର ମୁସ୍କିଲ ବଢ଼ିବାରେ ଲାଗିଛି। ବଙ୍ଗାଳୀଙ୍କର ସବୁଠାରୁ ବଡ଼ ପର୍ବ ଦୁର୍ଗାପୂଜାକୁ ବାରଣ କରିବା ଆରମ୍ଭ କରିଦେଲେଣି ମୁସଲିମ କଠୋରପନ୍ଥୀ ସଂଗଠନ। ବାଂଲାଦେଶ ଖୁଲମ ଖୁଲା ଦୁର୍ଗାପୂଜାକୁ ବିରୋଧ କରୁଥିବାର କୁହାଯାଉଛି। ଏମାନେ ଦୁର୍ଗାପୂଜାରେ ସାର୍ବଜନିକ ଛୁଟିକୁ ଘୋର ବିରୋଧ କରୁଛନ୍ତି। ଜି ବଙ୍ଗଳା ଖବର ଅନୁଯାୟୀ, କିଛିଦିନ ତଳେ ଏକ ଚରମପନ୍ଥୀ ଗୋଷ୍ଠୀ ଢାକାର ସେକ୍ଟର 13 ଅଞ୍ଚଳରେ ମାର୍ଚ୍ଚ ପାଷ୍ଟ କରିଥିଲେ। ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କ ଦ୍ୱାରା ଆୟୋଜିତ ହେଉଥିବା ଦୁର୍ଗାପୂଜାରେ ଖେଳପଡ଼ିଆ ବ୍ୟବହାରକୁ ବାରଣ କରିଥିଲେ। ଇନସାଫ କିମକାରୀ ଛାତ୍ର ଜନତା ନାମକ ଏକ ସଂଗଠନ ଏଥିପାଇଁ ବିରୋଧ ପ୍ରଦର୍ଶନ କରିଥିଲା। ସଂଗଠନ ପକ୍ଷରୁ ବ୍ୟାନରରେ ଲେଖାଯାଇଥିଲା, ରାସ୍ତାକୁ ବନ୍ଦ କରି କେଉଁଠି ବି ଦୁର୍ଗାପୂଜା ହେବ ନାହିଁ। ମୂର୍ତ୍ତି ବିସର୍ଜନ କରିବା ଦ୍ୱାରା ଜଳ ପ୍ରଦୂଷଣ ହେଉଛି। କୌଣସି ସ୍ଥାନରେ ଦେବୀ ଦୁର୍ଗାଙ୍କର ମୂର୍ତ୍ତି ପୂଜା ହେବ ନାହିଁ ବୋଲି ସଂଗଠନ ଚେତାବନୀ ଦେଇଛି। ଇନସାଫ କିମକାରୀ ଛାତ୍ର ଜନତା ନାମକ ଏକ ସଂଗଠନ ତର୍କ ଦେଇଛି, ଦେଶରେ ମାତ୍ର 2 ପ୍ରତିଶତକୁ କମ୍ ହିନ୍ଦୁ ରହୁଛନ୍ତି। ସେମାନଙ୍କ ପାଇଁ ଦୁର୍ଗାପୂଜାରେ ସାର୍ବଜନିକ ଛୁଟି ଘୋଷଣା କରିବା ଠିକ୍ ନୁହଁ, କାରଣ ଏଥିରେ ବହୁ ସଂଖ୍ୟକ ମୁସଲିମଙ୍କର କାର୍ଯ୍ୟପନ୍ଥା ପ୍ରଭାବିତ ହେଉଛି। କୌଣସି ମୁସଲିମ ଲୋକ ହିନ୍ଦୁଙ୍କ ପର୍ବରେ ସାମିଲ ନ ହେବାକୁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଉଛି। ସେପଟେ ବାଂଲାଦେଶରେ ଦୁର୍ଗାପୂଜା ପାଳନ କରିବା ବେଳେ ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି ବାଂଲାଦେଶର ଆଇଜି। ଆସନ୍ତା ମାସରେ ହେବାକୁ ଥିବା ଦୁର୍ଗାପୂଜାରେ କୌଣସି ସୁରକ୍ଷା ବିପଦ ନାହିଁ ବୋଲି ବାଂଲାଦେଶ ପୋଲିସ କହିଛି। ବାଂଲାଦେଶର ପୋଲିସ ମହାନିରୀକ୍ଷକ ଆଇଜି ମୋଇନୁଲ ଇସଲାମ ଗୁରୁବାର ଦିନ ସାମ୍ବାଦିକମାନଙ୍କୁ କହିଛନ୍ତି, ଆଗାମୀ ଦୁର୍ଗାପୂଜା ଅବସରରେ କୌଣସି ବିପଦ ନାହିଁ। ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ସେମାନଙ୍କର ଧାର୍ମିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ନିରାପତ୍ତା ସହିତ ପରିଚାଳନା କରିବେ ଏବଂ ପୋଲିସ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରିବ ବୋଲି ଆଇଜି କହିଛନ୍ତି। ଆଇଜିପି କହିଛନ୍ତି, ଏହି ଦେଶରେ ଦୁର୍ଗାପୂଜା ପର୍ବ ସର୍ବଦା ଶାନ୍ତିପୂର୍ଣ୍ଣ ଢଙ୍ଗରେ ପାଳନ ହୋଇଆସୁଛି ଏବଂ ଏଥର ମଧ୍ୟ ସମାନ ରହିବ। ଯଦିଓ କୌଣସି ପ୍ରକାରର ଆକ୍ରମଣର ଆଶଙ୍କା ନାହିଁ, ତଥାପି ପୋଲିସ ସମ୍ପୂର୍ଣ୍ଣ ସତର୍କ ରହିବ ବୋଲି ସେ କହିଛନ୍ତି। ଆଇଜିପି କହିଛନ୍ତି, ଆମେ ସୁରକ୍ଷାକୁ ନେଇ ଆପୋଷ ବୁଝାମଣା କରିବାକୁ ଚାହୁଁନାହୁଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।